ଶିକ୍ଷକତା ନିଶା ମୂର୍ତ୍ତି ଗଢ଼ିବା। ଗାଈ ଗୋବରରେ ମୂର୍ତ୍ତି ଗଢ଼ି ଚର୍ଚ୍ଚାରେ ଶିକ୍ଷକ। ପାର୍ବଣ ଋତୁ ଆସୁଥିବା ବେଳେ ଗୋବର ମୂର୍ତ୍ତିର ଚାହିଦା ବୃଦ୍ଧି। ଆଗକୁ ଆସୁଛି ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା। ପୂଜା ପାଇଁ ପ୍ରସ୍ତୁତି ଚାଲିଛି ଗଣେଶ ମୂର୍ତ୍ତି। ତେବେ ଏଥର ମାଟିରେ ନୁହେଁ, ଗାଈ ଗୋବରରେ ତିଆରି ହେଉଛନ୍ତି ଗଣେଶଙ୍କ ମୂର୍ତ୍ତି। ଏଭଳି ଅଭିନବ ପ୍ରୟାସ କରି ଚର୍ଚ୍ଚାକୁ ଆସିଛନ୍ତି କଟକ ମଙ୍ଗଳାବାଗ ମାଲାସାହିର ନଳିନୀ ସାହୁ। ନଳିନୀକାନ୍ତ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ଗଞ୍ଜାମର ଏକ ସରକାରୀ ସ୍କୁଲର ଭୋକେସନାଲ IT ଟ୍ରେନର ଭାବେ କାର୍ଯ୍ୟ କରୁଛନ୍ତି। ସେ ୟୁଟ୍ୟୁବରେ ଦେଖି ଏଭଳି ଗୋବରରୁ ମୂର୍ତ୍ତି ଗଢ଼ିବା ଶିଖିଛନ୍ତି। ନଳିନୀଙ୍କ ଦ୍ୱାରା ତିଆରି ହୋଇଥିବା ଏହି ମୂର୍ତ୍ତିଗୁଡ଼ିକର ବଜାରରେ ବେଶ୍ ଚାହିଦା ରହିଛି।
ମାଟିରେ ଯେଉଁ ଜିନିଷ ତିଆରି ହେଉଛି, ଆମ ମୃତ୍ତିକା କ୍ଷୟ ବି ହେଇଥାଏ, ଯାହାଦ୍ୱାରା ପରିବେଶର କୌଣସି ପ୍ରକାର ବେନିଫିଟ୍ ହେଇନଥାଏ। ତେଣୁକରି ମୁଁ ଭାବିଲି, ଯଦି ଗୋବରରେ ଗୋଟେ ଜିନିଷଟେ ତିଆରି ହେବ, ଗୋବରରେ ଆମ ମନରେ ପବିତ୍ର ଆସିଥାଏ। ପ୍ରଥମେ ମୁଁ ଆରମ୍ଭ କଲି ଗୋଟେ ବର୍ଷ ତଳେ, 2 ବର୍ଷ ହେଇଗଲାଣି ଆଜିକୁ, ଯେ କେବଳ ଦୀପଟା ଆରମ୍ଭ କଲି, ଗୋଟେ ଛୋଟ ଦୀପ, ଗୋଟେ ବଡ଼ ଡିଜାଇନ୍ ଦୀପ, ଯେଉଁଟାକି ମାଟି ଦୀପ ଠାରୁ ବହୁତ ହାଲକା ହେଇଥାଏ ଏବଂ ଅନ୍ୟ ଦୀପ ତୁଳନାରେ, ମାଟି ଦୀପ ତୁଳନାରେ ଇଏ ବହୁତ କିଛି ଜିନିଷ ତିଆରି, ବହୁତ କିଛି ଜିନିଷ ମିଶିକି ଦୀପଟେ ତିଆରି ହେଇଥାଏ। ଯେମିତିକି ଆମେ ଗୋବରକୁ ଶୁଖେଇକି, ଘଷି କରିକି, ଗୁଣ୍ଡ କରିକି, ସେଥିରେ ଆମେ ମୁଲତାନୀ ମାଟି, ତାପରେ ଆମର ଗେରୁ ମାଟି, ଏସବୁ ଜିନିଷ ବ୍ୟବହାର କରି, ସବୁକିଛି ଜୈବିକ ପଦାର୍ଥ, ତେଣୁକରି ତିଆରି ହେଲା ପରେ ଇଏ ବହୁତ ହାଲକା ହେଇଥାଏ ଏବଂ ଦେଖିବାକୁ ବି ସୁନ୍ଦର ଦେଖାଯାଇଥାଏ, ଇକୋ ଫ୍ରେଣ୍ଡଲି ହୋଇଥାଏ।
ପୂର୍ବବର୍ଷ ଗୋବରରୁ କେବଳ ମାଟି ଦୀପ ତିଆରି କରିଥିବା ବେଳେ ଚଳିତ ବର୍ଷ ନଳିନୀ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଗଢ଼ୁଥିବା ଦେଖିବାକୁ ମିଳିଛି। ମାଟିରେ ମୂର୍ତ୍ତି ନିର୍ମାଣ ଦ୍ୱାରା ମୃତ୍ତିକା କ୍ଷୟ ହେଉଥିବା ବେଳେ ସେ ଗୋବରରୁ ମୂର୍ତ୍ତି ଗଢ଼ିବା ପାଇଁ ଚିନ୍ତା କରିଥିବା କହିଛନ୍ତି। ତେବେ କେବଳ ଖାଲି ମୂର୍ତ୍ତି ନୁହେଁ, ନଳିନୀ ଗୋବରରୁ ବିଭିନ୍ନ ପ୍ରକାର ଦୀପ, ଧୂପ ମଧ୍ୟ ତିଆରି କରୁଛନ୍ତି। ନଳିନୀଙ୍କ ଏଭଳି କାମରେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଗୋମୟେ ବସତି ଲକ୍ଷ୍ମୀ। ତେଣୁକରି ଗୋବରରେ ଆମେ ଯଦି ମୂର୍ତ୍ତିଟିଏ ତିଆରି କରିବାକୁ ଚାହିଁବୁ ଏବଂ ଆମେ ତିଆରି ଇଏ କରୁଛୁ, ତା ଦ୍ୱାରା କି ଲୋକମାନଙ୍କର ମଧ୍ୟ ଡିମାଣ୍ଡ ବହୁତ ଆସିଲାଣି ଏବଂ ତା ଦ୍ୱାରା ଆମର ଘରର ସକାରାତ୍ମକ ଶକ୍ତି ବି ମାନେ ଇଏ।
କିଛି ଦିନ ପରେ ଗଣେଶ ପୂଜା ଆସୁଥିବା ବେଳେ ନଳିନୀଙ୍କୁ 500 ମୂର୍ତ୍ତି ଗଢ଼ିବାକୁ ଅର୍ଡର ଆସିଛି। ପୂଜା ପରେ ଏହି ମୂର୍ତ୍ତିଗୁଡ଼ିକ ବିସର୍ଜନ ନ କରି ଘରେ ମଧ୍ୟ ରଖାଯାଇପାରିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।